ଏବେ ସବୁକିଛି ହଠାତ୍ ଭଲ ଘଟିବା ଭଳି ଲାଗୁଛି। ଗୁରୁଦେବ ସଂକେତ ଦବା, ଶିବାଲିକା ମାଉସୀ ପବିତ୍ର ଶିଳାର ମହତ୍ତ୍ୱ ବିଷୟରେ କହିବା, ଉମା ଉପାୟ ବତେଇବା, ବୀଣା ଭକ୍ତି ଆଉ ଶ୍ରଦ୍ଧା ସହିତ ପୂଜା କରିବା, ଏସବୁ ତ ଶୁଭ ହେଉଛି। କିନ୍ତୁ ଉମା ମୋତେ ଯେଉଁ ପହେଳି ବତେଇଛି ତା ସମାଧାନ କେମିତି କରିବି? କେଦାର କହୁଥିଲେ ମୋତେ ଗୁରୁଦେବଙ୍କ ସାଙ୍ଗରେ କଥା ହେବା ପାଇଁ ପଡ଼ିବ, ହୁଏତ ସିଏ କିଛି ସୂତ୍ର ବତେଇ ଦେଇପାରନ୍ତି।
ଗୌରୀ ବୋଧେ ମୋତେ ମନେ ପକାଉଛି। ନାରାୟଣ ହରି ହରି।
ପ୍ରଣାମ ଗୁରୁଦେବ।
କଲ୍ୟାଣ।
ଗୁରୁଦେବ, ଆପଣଙ୍କ ଭବିଷ୍ୟବାଣୀ ସତ ହେବା ଭଳିଆ ଲାଗୁଛି। ସବୁକିଛି ଶୁଭ ହେଉଛି। କାଲି ଉମା ଆମ ଘରକୁ ଆସିଥିଲା। ସେ ମୋତେ ଗୋଟେ ପହେଳି ସମାଧାନ କରିବାକୁ ଦେଲା, ଆଉ ଯଦି ମୁଁ ସେଟା ସମାଧାନ କରିଦିଏ ତାହେଲେ ମୋ ଝିଅର ଠିକଣା ମୋତେ ମିଳିଯିବ।
ସ୍ୱୟଂ ଭୋଳାନାଥଙ୍କ ଦୟାରୁ ମା ପାର୍ବତୀ ସ୍ୱୟଂ ଉମା ରୂପ ନେଇ ଆସି ଗୌରୀର ପରୀକ୍ଷା ନେଉଛନ୍ତି। ପ୍ରଭୁଙ୍କର ଏ ଭକ୍ତଟି ସହିତ ଆଶ୍ଚର୍ଯ୍ୟ ପ୍ରକାର ସମ୍ପର୍କ।
ଗୁରୁଦେବ, ଆପଣ କିଛି କହୁନାହାନ୍ତି କାହିଁକି? ଚୁପ୍ କାହିଁକି ଅଛନ୍ତି?
ପହଳିଟି କ'ଣ କୁହ?
ଉମା ମୋତେ କହିଛି ମୁଁ ଯଦି ଗୁଣ ନଥିବା ଧନୁରେ ତୀର ଚଳେଇ ପାରିବି ତାହେଲେ ମୋ ଝିଅର ଠିକଣା ମୋତେ ମିଳିଯିବ।
ଉମା ଯାହା କହିଛି ତମେ ଯଦି କରିପାରିବ ତାହେଲେ ତମ ଝିଅର ଠିକଣା ତମେ ପାଇପାରିବ, କିନ୍ତୁ ସେଇଟା ପୂର୍ଣ୍ଣମୀରେ ହିଁ କରିବାକୁ ପଡ଼ିବ। ତା ଅର୍ଥ ଏ ପହଳି ସମାଧାନ ପାଇଁ ତମ ହାତରେ ମାତ୍ର ଗୋଟିଏ ଦିନ ଅଛି।
ଗୁରୁଦେବ, ମୁଁ ସେଇଥିପାଇଁ ତ ଆପଣଙ୍କୁ ଫୋନ୍ କଲି, ଯେମିତି ଏ ପ୍ରହେଳିକାର ସମାଧାନ ପାଇଁ ଆପଣ ମୋତେ ସାହାଯ୍ୟ କରିପାରିବେ। ମୁଁ ରାତି ସାରା ଏ ବିଷୟରେ ବହୁତ ଭାବିଲି, କିଛି ବୁଝିପାରିଲିନି। ମୁଁ କେମିତି କରିବି ମୁଁ କିଛି ବି ବୁଝିପାରୁନି।
ଗୌରୀ, ତମକୁ କାମ ଦିଆହେଇଛି, ତେଣୁ ତମର ବୁଦ୍ଧି ବିବେକ ଅନୁସାରେ ତମେ ୟାକୁ ସମାଧାନ କରିବ। ଏଥିରେ ତମକୁ କେହି ବି ସାହାଯ୍ୟ କରିପାରିବେନି, ଏମିତିକି ମୁଁ ବି ନୁହେଁ। ଈଶ୍ୱର ଯେତେବେଳେ ପଥ ଦେଖେଇଛନ୍ତି, ଯେତେ କଠିନ ହଉ ପଛେ ସିଏ ତମକୁ ସେ ପଥରେ ଚାଲିବା ପାଇଁ ଶକ୍ତି ବି ପ୍ରଦାନ କରିବେ। ଚିନ୍ତା କରନି, ଭୋଳାନାଥ ସବୁ ଠିକ୍ କରିଦେବେ।
ଗୁରୁଦେବ ମୋତେ ଆହୁରି ଟେନସନରେ ପକେଇଦେଲେ। ମୁଁ କେମିତି ଏ ପହଳିକୁ ସମାଧାନ କରିବି? ବିନା ଦଉଡ଼ିରେ ଧନୁରେ ତୀର କେମିତି ପେଶା ଯାଇପାରିବ?
କିନ୍ତୁ ତମକୁ ସାବଧାନ ରହିବାକୁ ପଡ଼ିବ ଗୌରୀ। ତମେ ଯେତିକି ଯେତିକି ତମ ଝିଅ ପାଖରେ ଯାଇ ପହଞ୍ଚୁଥିବ, ଦୁଷ୍ଟ ଶକ୍ତିମାନେ ଆଉ ତମ ଶତ୍ରୁମାନେ ସେତିକି ଅସ୍ଥିର ହେବେ, ତୁମ କାମରେ ବାଧା ଦେବାକୁ ଚେଷ୍ଟା କରିବେ। ହୁଏତ ତମ ଉପରେ କୌଣସି ପ୍ରାଣାନ୍ତକ ଆକ୍ରମଣ ବି କରିପାରନ୍ତି। ସତର୍କ ରହିବ, କିନ୍ତୁ ଭୋଳାନାଥ ତୁମକୁ ସାହା ହେବେ।